ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ସ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟରର A to Z ସମସ୍ତ ସର୍ଟକଟ୍ କି ବିଷୟରେ ଜାଣିବା। ଏହା ଆପଣଙ୍କର କମ୍ପ୍ୟୁଟରରେ ଡେଲି ୟୁସେଜ୍ ପାଇଁ ଉପଯୋଗୀ, ତା ସହିତ ସମସ୍ତ ପ୍ରକାର ବ୍ୟାଙ୍କିଂ ଜବ୍ ଏବଂ ଆପଣଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଉପଯୋଗୀ ଅଟେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ସମସ୍ତ ସର୍ଟକଟ୍ କି ବିଷୟରେ ଜାଣିବା। ଦେଖନ୍ତୁ, Control+A, ଏହାର ୟୁଜ୍ ଆମେ ସିଲେକ୍ଟ ଅଲ୍ ପାଇଁ କରିଥାଉ। Control+Aରେ ପ୍ରେସ୍ କଲେ ପେଜ୍ରେ ଥିବା କିମ୍ବା ଡକୁମେଣ୍ଟରେ ଥିବା ସମସ୍ତ ଟେକ୍ସଟ ଏକାଥରେ ସିଲେକ୍ଟ ହୋଇଯାଇଥାଏ। ତାପରେ ଅଛି ଆପଣଙ୍କର Control+B। ଏହାର ୟୁଜ୍ ଆମେ ଟେକ୍ସଟଟିକୁ ହାଲକା ବୋଲ୍ଡ କିମ୍ବା ହାଲକା ମୋଟା କରିବାକୁ କରିଥାଉ। ଏହାର ମାନେ ଆମେ ଯେତେବେଳେ କୌଣସି ଡକୁମେଣ୍ଟର ଟପିକ୍ କିମ୍ବା ହେଡ଼ିଂ ଲେଖିଥାଉ, ତାକୁ ହାଇଲାଇଟ୍ କରିବା ପାଇଁ ଆମେ କ'ଣ କରିଥାଉ ନା ତାକୁ ହାଲକା ମୋଟା କରିଥାଉ। ତ Control+B ଉପରେ ପ୍ରେସ୍ କଲେ ଟେକ୍ସଟଟି ଅଟୋମେଟିକ୍ ବୋଲ୍ଡ ହୋଇଯିବ। ତାପରେ ଆପଣଙ୍କର Control+C ଅଛି। Control+Cର ୟୁଜ୍ ଆମେ କପି କରିବା ପାଇଁ କରିଥାଉ, କିନ୍ତୁ ଏହା ସହିତ ଦେଖନ୍ତୁ, ଏକାଥରେ Control+V ମଧ୍ୟ ୟୁଜ୍ ହୋଇଥାଏ। ଆମେ ଗୋଟେ ଡକୁମେଣ୍ଟକୁ ସିଲେକ୍ଟ କରି Control+C ଉପରେ ପ୍ରେସ୍ କଲେ ଏହା କପି ହୋଇଯାଇଥାଏ ଏବଂ ଆଉ ଏକ ଲୋକେସନକୁ ଯାଇ ଆମେ ତାକୁ Control+V କଲେ ତାହା ପେଷ୍ଟ ହୋଇଥାଏ। ସେଠାରେ ତାର ଆଉ ଗୋଟିଏ କପି କ୍ରିଏଟ୍ ହୋଇଯାଇଥାଏ। ତ ଏକାଥରେ Control+C ଏବଂ Control+V copy ଏବଂ ପେଷ୍ଟ ୟୁଜ୍ ହୋଇଥାଏ। ଏହାପରେ ଆପଣଙ୍କର ଅଛି Control+D। ଏହାର ୟୁଜ୍ ଆମେ ଫଣ୍ଟ ଷ୍ଟାଇଲ୍ ପାଇଁ କରିଥାଉ। ଆମେ କିବୋର୍ଡ଼ରେ Control+D press କଲେ ଏକ ଫଣ୍ଟ ଷ୍ଟାଇଲର ଡାୟଲଗ୍ ବକ୍ସ ଓପନ୍ ହୋଇଥାଏ। ଆମେ ଏଥିରେ ଫଣ୍ଟ ସାଇଜ୍, ଫଣ୍ଟର କଲର୍ଟି, ତାକୁ ବୋଲ୍ଡ କରିପାରିବା, ଅଣ୍ଡରଲାଇନ୍ କରିବା ଆଉ ବହୁତ କିଛି ଆମେ ଏଡ଼ିଟିଂ କରିପାରିବା। ତାପରେ ଅଛି ଆମର Control+E। ଏହାର ୟୁଜ୍ ଆମେ ଏଲାଇନ୍ ଟୁ the centre କରିବା ପାଇଁ କରିଥାଉ। ଯେତେବେଳେ ଗୋଟେ ପାରାଗ୍ରାଫକୁ ଆମେ ଲେଖିଥାଉ, ତାର ଲାଇନ୍ ଗୁଡ଼ିକ ସବୁ ଯଦି ଏପଟ ସେପଟ ହୋଇକି ଥିବ, ସମସ୍ତ ଲାଇନ୍କୁ ସେଣ୍ଟରକୁ ଆଣିବାକୁ ହେଲେ ଆମେ ସିଲେକ୍ଟ କରିଦେଇକି ଟେକ୍ସଟକୁ କ'ଣ କରିବା? Control+Eରେ ପ୍ରେସ୍ କଲେ ସମସ୍ତ ଲାଇନ୍ ସେଣ୍ଟରକୁ ପଳାଇ ଆସିବ। ତାପରେ ଆପଣଙ୍କର ଅଛି Control+F। Control+F ଆମେ ଫାଇଣ୍ଡ ଟେକ୍ସଟ ପାଇଁ କରିଥାଉ। ଆମେ କୌଣସି ବି ଟେକ୍ସଟକୁ ଡକୁମେଣ୍ଟରେ ଖୋଜିବାକୁ ଗଲେ ଆମେ Control+F ଉପରେ ପ୍ରେସ୍ କରି ଆମେ ଏହାର ୟୁଜ୍ କରିପାରିବା। ତାପରେ ଆପଣଙ୍କର ଅଛି ଦେଖନ୍ତୁ Control+G। ଏହାର ୟୁଜ୍ ଆମେ ଗୋ ଟୁ ପାଇଁ କରିଥାଉ। ଏହାର ୟୁଜ୍ ଆମେ ଗୋଟିଏ ପେଜ୍ରୁ ଆଉ ଏକ ପେଜ୍ କିମ୍ବା ଗୋଟିଏ ଲାଇନ୍ରୁ ଅନ୍ୟ ଏକ ଲାଇନ୍କୁ ଯିବା ପାଇଁ ଏହାର ୟୁଜ୍ କରିଥାଉ। ନେକ୍ସଟରେ ଆପଣଙ୍କର ଅଛି Control+H। Control+Hକୁ ଆମେ ରିପ୍ଲେସ୍ ପାଇଁ ୟୁଜ୍ କରିଥାଉ। ମନେ କରାଯାଉ ଆମେ କୌଣସି ପେଜ୍ରେ ଭୁବନେଶ୍ୱର ଲେଖିଅଛୁ ଆଉ ତାକୁ ଚେଞ୍ଜ କରି ସମ୍ବଲପୁର କରିବା। ତ ପ୍ରଥମେ ଆମେ ଫାଇଣ୍ଡ କରିବା ଓ ତାପରେ ରିପ୍ଲେସ୍ ସ୍ଥାନରେ ସମ୍ବଲପୁର ଲେଖି ରିପ୍ଲେସ୍ ଅଲ୍ କଲେ ଡକୁମେଣ୍ଟରେ ଯେଉଁ ସବୁ ସ୍ଥାନରେ ଭୁବନେଶ୍ୱର ଥିବ, ସବୁ ସମ୍ବଲପୁର ହୋଇକି ଚେଞ୍ଜ ହୋଇଯିବ। ତ ଏହାର ୟୁଜ୍ ଆମେ କୌଣସି ଟେକ୍ସଟକୁ ରିପ୍ଲେସ୍ କରିବା ପାଇଁ କରିପାରିବା। ଫାଇଣ୍ଡ, ଗୋ ଟୁ, ରିପ୍ଲେସ୍ ଗୋଟିଏ ଡାୟଲଗ୍ ବକ୍ସର ଫଙ୍କସନ୍ ଅଟେ, କିନ୍ତୁ ସମସ୍ତ ସର୍ଟକଟ୍ କି ଅଲଗା, ଯାହାକି ପ୍ରେସ୍ କଲେ ତିନୋଟି ଯାକ କାମ ଗୋଟେ ଡାୟଲଗ୍ ବକ୍ସରେ କରିହେବ। ତାପରେ ଆପଣଙ୍କର ଅଛି ଦେଖନ୍ତୁ Control+I। ଏହାର ୟୁଜ୍ ଆମେ କୌଣସି ଟେକ୍ସଟକୁ ଇଟାଲିକ୍ କରିବାକୁ କରିଥାଉ। ଇଟାଲିକ୍ର ମାନେ ଆପଣଙ୍କର ଟେକ୍ସଟଟି ଯେମିତି ଏମିତି ତେର୍ଛା ହୋଇକି ଥାଏ, ଆମେ ଟେକ୍ସଟଟିକୁ ଏହିପରି ତେର୍ଛା କରିବାକୁ ଗଲେ, ଇଟାଲିକ୍ କରିବାକୁ ଗଲେ ଆମେ Control+I ଉପରେ କ୍ଲିକ୍ କରିବା ଟେକ୍ସଟଟିକୁ ସିଲେକ୍ଟ କରିକି। ତାପରେ ଆପଣଙ୍କର ଅଛି Control+J। ଏହାର ୟୁଜ୍ ଆମେ ଜଷ୍ଟିଫାଏ ପାଇଁ କରିଥାଉ। ଯେମିତିକି ଗୋଟିଏ ପାରାଗ୍ରାଫରେ ଲାଇନ୍ ଗୁଡ଼ିକ ଏପଟ ସେପଟ ଅଛି, ଯେପରି ଆପଣଙ୍କର ଗୋଟେ ଲାଇନ୍ ଏତିକି ଆସି ତାପରେ ଆର ଲାଇନ୍ ଟିକେ ବଢ଼ିକି ଅଛି, ତାପରେ ଆର ଲାଇନ୍ଟି ଟିକେ କମ୍, ପୁଣି ବଢ଼ିକି, ଏପରି ଆପଣଙ୍କର ଲାଇନ୍ ଗୁଡ଼ିକ ଅଛି। ତ ତାକୁ ଯଦି ଆମେ ସିଲେକ୍ଟ କରିକି Control+J ଉପରେ ଜଷ୍ଟିଫାଏ ଉପରେ କ୍ଲିକ୍ କରିବା, ସବୁତକ ଲାଇନ୍ ଆପଣଙ୍କର ଷ୍ଟାର୍ଟିଂ ଏବଂ ଏଣ୍ଡିଂ ସେମ୍ ହେଇଯିବ। ତାପରେ ଆପଣଙ୍କର ଅଛି Control+K। Control+K ଆମେ ହାଇପର ଲିଙ୍କ ପାଇଁ ୟୁଜ୍ କରିଥାଉ। ହାଇପର ଲିଙ୍କର ମାନେ ଆମେ ଯଦି କୌଣସି ପେଜ୍ରେ କୌଣସି ନିର୍ଦ୍ଦିଷ୍ଟ ୱାର୍ଡ଼ ଉପରେ କୌଣସି ଲିଙ୍କ କିମ୍ବା କୌଣସି ଫାଇଲକୁ ଆଟାଚ୍ କରିବାକୁ ଚାହିଁବା, ତାହେଲେ ଆମେ Control+K ଉପରେ କ୍ଲିକ୍ କରି ଆମେ ଲିଙ୍କଟିକୁ କିମ୍ବା ଫାଇଲଟିକୁ ଆଟାଚ୍ କରିପାରିବା। ତାପରେ ଆପଣଙ୍କର Control+L, align your content to the left। ଯେମିତି ଆମେ Control+E କରିକି ଟେକ୍ସଟଟିକୁ ସେଣ୍ଟରକୁ ଆଣିଥିଲେ, ଆମେ Control+L କରି ଠିକ୍ ସେହିପରି ସମସ୍ତ ଟେକ୍ସଟକୁ ଲେଫ୍ଟ ସାଇଡ଼କୁ ଆମେ ଆଣିପାରିବା। ନେକ୍ସଟ ଆପଣଙ୍କର ଅଛି Control+M। ଏହାର ୟୁଜ୍ ଆମେ ପାରାଗ୍ରାଫ ଇଣ୍ଡେଣ୍ଟ ପାଇଁ କରିଥାଉ।
ପାରାଗ୍ରାଫ ଇଣ୍ଡେଣ୍ଟ ମାନେ ଏହା ଅଟେ କି ଆମେ ଯଦି କୌଣସି ପାରାଗ୍ରାଫ ଆଗରେ କୌଣସି ଇମେଜ୍ ଏଡ୍ କରିବା, ତ ଆମେ Ctrl+M use କରିପାରିବା। ଏହା ସବୁଠାରୁ ଅଧିକ ନ୍ୟୁଜ୍ ପେପରରେ, ବୁକ୍ରେ ୟୁଜ୍ ହୋଇଥାଏ। ଯେପରି ଆପଣଙ୍କର ଦେଖିଥିବେ, ନ୍ୟୁଜ୍ ପେପରରେ ଏଠି ଗୋଟେ ଫଟୋ ଥିବ, ତାପରେ ଏଠି ଆପଣଙ୍କର ଏମିତି ଟେକ୍ସଟ ଲେଖା ହୋଇଥିବ। ତ ଏହା ହେଉଛି ଆପଣଙ୍କର ପାରାଗ୍ରାଫ ଇଣ୍ଡେଣ୍ଟ। ତ Ctrl+M shortcut key use କରିକି ଆମେ ଏହା କରିପାରିବା। ତାପରେ ନେକ୍ସଟ ଅଛି ଆପଣଙ୍କର Ctrl+N, open new page। ତ Ctrl+N press କଲେ ଯେକୌଣସି ଫାଇଲରେ ଆମେ କାମ କରୁଥିବା, ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ତ Ctrl+N କରି ଏକ ନ୍ୟୁ ପେଜ୍ ଓପେନ୍ ବା କ୍ରିଏଟ୍ କରିପାରିବା। ନ୍ୟୁ ଡକୁମେଣ୍ଟ, ନ୍ୟୁ ଫୋଲ୍ଡର ମଧ୍ୟ ଏହାଦ୍ୱାରା ଆମେ କ୍ରିଏଟ୍ କରିପାରିବା। ତାପରେ ଆପଣଙ୍କର ନେକ୍ସଟରେ ଅଛି ଦେଖନ୍ତୁ Ctrl+O, ମାନେ ଓପେନ୍ ଫାଇଲ୍ ପାଇଁ ଆମେ ଏହାକୁ ୟୁଜ୍ କରିଥାଉ। ଆମେ ଯଦି କୌଣସି ଫାଇଲ୍ଟି ପୂର୍ବରୁ କ୍ରିଏଟ୍ କରିକି ରଖିଅଛୁ, ତ ଆମେ Ctrl+O କରିବା ଏବଂ ଫାଇଲ୍ଟିର ନେମ୍ଟି ଦେଇ ଆମେ ଫାଇଲ୍ଟିକୁ ଓପେନ୍ କରିପାରିବା। ତାପରେ ଅଛି ଆପଣଙ୍କର Ctrl+P। ଏହାକୁ ଆମେ ପ୍ରିଣ୍ଟ କରିବା ପାଇଁ କରିଥାଉ। Ctrl+P press କଲା ପରେ ଏକ ପ୍ରିଣ୍ଟର ଡାଇଲଗ୍ ବକ୍ସଟି ଆମ ସାମ୍ନାରେ ଦେଖାଯାଇଥାଏ। ତ ଆମେ ସେଠି ସେଟ୍ କରିବା ଆମେ କେତେ ପେଜ୍ ପ୍ରିଣ୍ଟ କରିବା, ଗୋଟିଏ ପେଜ୍କୁ କେତୋଟି ଲେଖା କପି କରିକି ପ୍ରିଣ୍ଟ କରିବା, ତାର ସାଇଜ୍, ତାର କଲର୍, ଏ ସମସ୍ତ ଚୁଜ୍ କରି ଲାଷ୍ଟରେ ଆମେ ପ୍ରିଣ୍ଟରଟିକୁ ସିଲେକ୍ଟ କରି ପ୍ରିଣ୍ଟ କରିପାରିବା Ctrl+P ସାହାଯ୍ୟରେ। ତାପରେ ନେକ୍ସଟ ଅଛି ଆମର Ctrl+Q। ଏହାକୁ ଆମେ କ୍ଲିୟର ଦ ଇଣ୍ଡେଣ୍ଟ ପାରାଗ୍ରାଫ ପାଇଁ ୟୁଜ୍ କରିଥାଉ। ଆମେ ଯେଉଁ Ctrl+M କରିକି ଇଣ୍ଡେଣ୍ଟ ଆଣିଥିଲେ ଗୋଟିଏ ଇମେଜ୍ ଲଗାଇ, ତାପରେ ଆମେ ଏମିତି ପାରାଗ୍ରାଫଟିକୁ ଲେଖିଥିଲେ, ତ ଆମେ Ctrl+Q press କରିକି ତାକୁ ଆମେ କ'ଣ କରିପାରିବା ନା ତାକୁ ଆମେ କ୍ଲିୟର କରିପାରିବା। ତ ତାପରେ ଆପଣଙ୍କର ଆସୁଛି Ctrl+R। ଏହାକୁ ଆମେ align your content to the right side ପାଇଁ ୟୁଜ୍ କରିଥାଉ। ଏହାର ମାନେ ଆମେ ଯେଉଁ ସବୁ ଟେକ୍ସଟକୁ ପୂର୍ବରୁ ଲେଫ୍ଟ ସାଇଡ଼୍ କିମ୍ବା ସେଣ୍ଟରକୁ ଆଣିଥିଲେ, ଆମେ Ctrl+R କରି ତାକୁ ସମସ୍ତକୁ ରାଇଟ୍ ସାଇଡ଼୍କୁ ଆଣିପାରିବା। ଆପଣଙ୍କୁ ପ୍ରଥମେ ଟେକ୍ସଟଟିକୁ ସିଲେକ୍ଟ କରିବାକୁ ପଡ଼ିବ, ତାପରେ Ctrl+R press କଲେ ସବୁ ଟେକ୍ସଟ ଅଟୋମେଟିକ୍ ରାଇଟ୍ ସାଇଡ଼୍କୁ ଆସିଯିବ। ତାପରେ ଆପଣଙ୍କର ନେକ୍ସଟ ଅଛି Ctrl+S। ଏହାର ମାନେ ଆମେ ସେଭ୍ କରିବା ପାଇଁ କରିଥାଉ ଡକୁମେଣ୍ଟଟିକୁ। କୌଣସି ଫାଇଲକୁ ସେଭ୍ କରିବା ପାଇଁ ଆମେ Ctrl+S ଉପରେ ପ୍ରେସ୍ କରିବା ଏବଂ ଆମେ ଡକୁମେଣ୍ଟଟି ସେଭ୍ କରିପାରିବା। ତାପରେ ଅଛି ଆପଣଙ୍କର Ctrl+T। ଏହାକୁ ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ ୟୁଜ୍ କରିଥାଉ। ଏଥିରେ ଆପଣ ଲାଇନ୍ ଗୁଡ଼ିକୁ ନ୍ୟୁ ଷ୍ଟାଇଲରେ ଲେଖିପାରିବେ। ଯେପରି ଆପଣଙ୍କର ଦେଖନ୍ତୁ, ପ୍ରଥମ ଲାଇନ୍ଟି ଷ୍ଟାର୍ଟ ହେଲା ଏଠି, ତାପରେ ଆପଣଙ୍କର ସେକେଣ୍ଡ ଲାଇନ୍ଟି, ତାପରେ ଟିକେ ଛାଡ଼ିକି ଏମିତି ଷ୍ଟାର୍ଟ କରି ଆପଣ ପାରିବେ ଏବଂ ଏଠି ଚାହିଁଲେ ଆପଣ କୌଣସି ଇମେଜ୍ ବଗେରା ମଧ୍ୟ ଲଗାଇ ପାରିବେ। ତାପରେ ଆପଣଙ୍କର ଆସୁଛି Ctrl+U। ଏହାର ମାନେ ହେଉଛି ଆମେ ଅଣ୍ଡରଲାଇନ୍ ପାଇଁ ଏହାକୁ ୟୁଜ୍ କରିଥାଉ। ଆମେ କୌଣସି ଟେକ୍ସଟକୁ ସିଲେକ୍ଟ କରିବା ଏବଂ Ctrl+U ଉପରେ ପ୍ରେସ୍ କଲେ ସେହି ଟେକ୍ସଟଟି ଅଣ୍ଡରଲାଇନ୍ ହେଇଯିବ, ତାର ତଳେ ଗୋଟିଏ ଲାଇନ୍ ଆସିଯିବ। ତାପରେ ଆସୁଛି ଆପଣଙ୍କର Ctrl+V, ମାନେ ପେଷ୍ଟ। ଆମେ କୌଣସି ଜିନିଷକୁ Ctrl+C କରି କପି କରିଥିବା କିମ୍ବା କୌଣସି ଜିନିଷକୁ Ctrl+X କରି କଟ୍ କରିଥିବା, ତାକୁ ଆମେ ଅନ୍ୟ କୌଣସି ଲୋକେସନରେ ପେଷ୍ଟ କରିବା ପାଇଁ Ctrl+Vର ୟୁଜ୍ କରିଥାଉ। ଏହା ସହିତ ଆମେ Ctrl+C ଏବଂ Ctrl+X ଏକାଥରେ ୟୁଜ୍ କରିଥାଉ, କପି ପେଷ୍ଟ, କଟ୍ ପେଷ୍ଟ। ତାପରେ ଆପଣଙ୍କର ଆସୁଛି Ctrl+W, ମାନେ ଆମେ କ୍ଲୋଜ୍ ଡକୁମେଣ୍ଟ କରିବା ପାଇଁ Ctrl+W shortcut କିର ୟୁଜ୍ କରିପାରିବା। ତ Ctrl+W ଉପରେ ଆମେ ଯଦି ପ୍ରେସ୍ କରିବା, ଯେଉଁ ଡକୁମେଣ୍ଟଟି ଆମେ ଓପନ୍ କରିଥିବା ତାହା କ୍ଲୋଜ୍ ହୋଇଯିବ। ତାପରେ ଆପଣଙ୍କର ଆସୁଛି Ctrl+X, ମାନେ କଟ୍। ଏହାକୁ ଆମେ କଟ୍ ପାଇଁ ୟୁଜ୍ କରିଥାଉ। ଏହା ସହିତ Ctrl+V paste use ହୋଇଥାଏ। କପି ପେଷ୍ଟରେ ଓ କଟ୍ ପେଷ୍ଟରେ କ'ଣ ଡିଫରେଣ୍ଟ ଅଛି ଦେଖନ୍ତୁ। କପି ପେଷ୍ଟରେ ଆପଣଙ୍କର କ'ଣ ହୋଇଥାଏ? ଗୋଟେ ଜିନିଷକୁ ଏହି ଲୋକେସନରୁ କପି କଲେ ତାକୁ ଆପଣ ଅନ୍ୟ ଲୋକେସନରେ ପେଷ୍ଟ କରିପାରିବେ। ତ ଡକୁମେଣ୍ଟଟି ତାର ପୂର୍ବ ଲୋକେସନରେ ମଧ୍ୟ ରହିବ ଏବଂ ନୂଆ ଲୋକେସନରେ ମଧ୍ୟ ଗୋଟେ କପି ରହିବ। କିନ୍ତୁ ଆପଣ ଯଦି Ctrl+X କରିକି କଟ୍ କରିଦେଲେ ଡକୁମେଣ୍ଟଟିକୁ ଏହି ଲୋକେସନରୁ ଏବଂ ଅନ୍ୟ ଲୋକେସନକୁ ଯାଇକି ପେଷ୍ଟ କଲେ, ତାହେଲେ ଏହି ଲୋକେସନରେ ତ ଆପଣଙ୍କର ଡକୁମେଣ୍ଟଟି ରହିବ ନୂଆ ଲୋକେସନରେ, କିନ୍ତୁ ପୂର୍ବ ଲୋକେସନରେ ଆପଣଙ୍କର ଡକୁମେଣ୍ଟଟି ରିମୁଭ୍ ହୋଇଯିବ। ତ ଏହା ହେଉଛି Ctrl+X cut ଏବଂ Ctrl+C କପିର ପାର୍ଥକ୍ୟ। ତ Ctrl+X ଆପଣଙ୍କର କଟ୍ ଏବଂ ପେଷ୍ଟ ଏବଂ Ctrl+C copy ଏବଂ ପେଷ୍ଟ, ଏସବୁ ଏକାଥରକେ ୟୁଜ୍ ହୋଇଥାଏ। ତାପରେ ଆପଣଙ୍କର ଆସୁଛି Ctrl+Y ରିଡୁ। ଏହାକୁ ଆମେ ଫରୱାର୍ଡ଼ ଆକ୍ସନ୍ ବୋଲିକି ମଧ୍ୟ କହିପାରିବା। ତ କୌଣସି ଲେଖା ହୋଇଥିବା ଜିନିଷ ଯଦି ଡିଲିଟ୍ ହୋଇଯାଉଛି କିମ୍ବା ଆମେ ତାକୁ ବ୍ୟାକ୍ କରିକି ରଖିଛେ, ତ ତାକୁ ଆମେ ପୁଣି ଥରେ ସେଇ ଜାଗାରେ ଲେଖିବା ପାଇଁ Ctrl+Y ଉପରେ କ୍ଲିକ୍ କରିକି ଗଲେ ଜିନିଷଟି ଆପଣଙ୍କର ଟେକ୍ସଟଟି ରିଡୁ ହୋଇକି ଆପଣଙ୍କୁ ଆଉ ଥରେ ଲେଖା ହେଇକି ଦେଖାଯିବ। ଏବଂ ଠିକ୍ ତାର ଓଲଟା ହେଉଛି Control plus Z undo। ଏହାକୁ ଆମେ ବ୍ୟାକୱାର୍ଡ଼ ଆକ୍ସନ୍ ମଧ୍ୟ କହିପାରିବା। ତ କୌଣସି ଡକୁମେଣ୍ଟକୁ ଆମେ ଯଦି କ୍ରିଏଟ୍ କରିସାରିଛେ ଏବଂ ତାକୁ ଆମେ ଲିଭେଇବାକୁ ଚାହୁଁଛେ, ତାକୁ ଆମେ ଅନଡୁ କରିପାରିବା। ତ ସେଇଟା ଅଟୋମେଟିକ୍ ଲିଭି ଲିଭି ଯିବ, ତାହା ପୁଣି ଡିଲିଟ୍ ହୋଇଯିବ। ତ ଏ ଦୁଇଟା ମଧ୍ୟ ଆପଣଙ୍କର ସର୍ଟକଟ୍ କି, Control plus ଓ ଏବଂ Control plus J ଏକାଥରକେ ୟୁଜ୍ ହୋଇଥାଏ। ତ ଏହା ଥିଲା ଆପଣଙ୍କର କମ୍ପ୍ୟୁଟରର ସମସ୍ତ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସର୍ଟକଟ୍ କି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ thank you. Jay Hind.